ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ। ରହିଯା ରଘୁଆ, ଖାଇକି ଯିବୁ।
ସମୟ ହେଇଛି, ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ଟାସ୍କ, ମାନେ ମଣ୍ଡା ପିଠା ଖାଇବାର ଟାସ୍କ। ଅବଶ୍ୟ ଟାସ୍କଟିକୁ ଆମର ଚାରୋଟି ଯାକ ଟିମ୍ର ସୁନ୍ଦରୀମାନେ ଖେଳିବେ ସତ, କିନ୍ତୁ ପ୍ରଥମେ ଏଇ ଟାସ୍କଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି ଟିମ୍ ରୁଦ୍ରର ଦୁଇ ଜଣ ସୁନ୍ଦରୀ ଏବଂ ଟିମ୍ ଋଷିକର ଦୁଇ ଜଣ ସୁନ୍ଦରୀଙ୍କୁ। ସମସ୍ତଙ୍କୁ 10 10ଟି ମଣ୍ଡା ପିଠା ଦିଆଯାଇଛି। 2 ମିନିଟ୍ର ସମୟରେ କିଏ କେତେ ଅଧିକ ମଣ୍ଡା ପିଠା ଖାଇପାରିବ ଏବଂ ପୂର୍ବ ସିଜନର ରେକର୍ଡସ୍ ଭାଙ୍ଗିପାରିବ କି ନାହିଁ ଦେଖିବାର ସମୟ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ଆମକୁ ଯିଏ ଦିଲଟା ଦବ, ଆମ ଜୀବନ ଦବୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ। ରହିଯା ରଘୁଆ, ଖାଇକି ଯିବୁ। ଆମର ସୁନା ମଣିଆ ନାହିଁ କିଣିବା ପାଇଁ ଜାହାଜ। ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ହଂସ ବୁଟି ବାରିଗଲା ଆମର ସବୁ ଭାଉଜ। ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ।
10, 9, 8, 7, 6, 5, 4, 3, 2, 1.
ବାବୁ, ଆମେ ଯୋଉଠି ଥାବୁ ବୋବାଲ କରିଦବୁ। ବାବୁ, ଆମେ ଯୋଉଠି ଥାବୁ ବୋବାଲ କରିଦବୁ। ଆମକୁ ଯିଏ ପାଣି ମାଗିବ ପୋଖରୀ ଭରିଦବୁ।
Time up. Step back. Sangeeta ଖାଇଛନ୍ତି 10ଟା ମଣ୍ଡା ପିଠାରୁ ତାଙ୍କର ବଳିଛି ଆଉ 6.5, ତାମାନେ ସେ ତିନିଟା ଆଉ ଗୋଟେ ଅଧା ଖାଇଛନ୍ତି କମ୍ପ୍ଲିଟଲି। ବର୍ଷା 1, 2, 3, 4, 5, 6, 7, ତାମାନେ ସାତଟା ବଳିଛି, ତିନିଟା ସେ କମ୍ପ୍ଲିଟଲି ଖାଇଛନ୍ତି। ତାଳି ହେଇଯାଉ। ଆମେ 10 10ଟା ମଣ୍ଡା ପିଠା ଦେଇଥିଲୁ। ମଣ୍ଡା ପିଠା ଖାଇବାର ଟାସ୍କରେ ପୂର୍ଣ୍ଣତୟାଙ୍କ ପ୍ଲେଟ୍ରେ ଆଉ ବଳିଛି ଛଅଟି ମଣ୍ଡା ପିଠା, ମାନେ ସେ ଚାରିଟା କମ୍ପ୍ଲିଟଲି ଖାଇଛନ୍ତି। ମଣ୍ଡା ପିଠା ଖାଇବାରେ କେତେ ଇମ୍ପ୍ରେସ୍ ହେଇଛନ୍ତି ଆପଣ ଦୀପକ?
ବଢ଼ିଆ ପରଫର୍ମ କରିଛନ୍ତି ଆମର ଚାରିଜଣ ସୁନ୍ଦରୀ, କାହିଁକିନା ମଣ୍ଡା ପିଠା ୱିଦିନ୍ ମାନେ 2 ମିନିଟ୍ସର ଟାଇମ୍ ଥିଲା, ତା ଭିତରେ ହାଇଏଷ୍ଟ ନମ୍ବର ପୂର୍ଣ୍ଣତୟା ତମେ ଖାଇଛ, ଚାରିଟା ଖାଇଛ। କାହିଁକିନା ଆମେ ପୁଅ ପିଲା ହିସାବରେ ବି ମୋତେ ଯଦି ଏ ଚ୍ୟାଲେଞ୍ଜଟା ଦିଆଯିବ ତାହେଲେ ବହୁତ ହି ଡିଫିକଲ୍ଟ। ଗୁପଚୁପ୍ ଖାଇଦେବା ଆମେ 2 ମିନିଟ୍ରେ ବହୁତ ସାରା, ଆଣ୍ଡ ସେ ରେକର୍ଡ଼ ବି ତମର ଅଛି। ମଣ୍ଡା ପିଠା ଏତେ ଜଲ୍ଦି ମାନେ ପାଟିରେ ମେଲ୍ଟ ହୁଏନି,
ବହୁତ ଷ୍ଟିକି ଥାଏ, ବହୁତ ଷ୍ଟିକି ଆଉ ବହୁତ ଶୁଖିଲା ବି ଥାଏ, ଢୋକିବାରେ ବି ବହୁତ ଅସୁବିଧା ହୁଏ ସେଇଟା।
ବହୁତ ଢୋକିବାରେ ବି ଅସୁବିଧା ହୁଏ। ସୋ ତମେ ଏଇଟା କରିଛ, ଗ୍ରେଟ୍ ଜବ୍। ଆଣ୍ଡ ଅନ୍ୟ ତିନି ଜଣ ମାନେ ବଢ଼ିଆ ଚେଷ୍ଟା କରିଛ। ଆଣ୍ଡ ସଙ୍ଗୀତା, ତମେ ବି ତିନିଟା ଅଧା ଖାଇଛ, ମୋରି ଭଳିଆ ମୁଁ ସବୁ ଅଧା ଅଧା ବି ଖାଇଦିଏ।
ମଣ୍ଡା ପିଠା ଯେମିତି ଦୀପକ କହିଲେ କି ଖାଇବା ଏତେ ଇଜି ନୁହଁ, ସେଇଟା ଗିଳିବାକୁ ବହୁତ କଷ୍ଟ ଅବଭିୟସଲି, କାହିଁକିନା ତା ଷ୍ଟଫିଂ ଉପରେ ଯେଉଁ ଲେୟରଟା ସେଇଟା ହିଁ ବହୁତ ମାନେ କଷ୍ଟ ହୁଏ ଗିଳିବାକୁ।
ତମେ ସମସ୍ତେ ଟ୍ରାଏ କରିଛ, ଯେତିକି ଜଣ ଯେତେଟା ବି ଖାଇଛ, ଭେରି ୱେଲ୍ ଡନ୍, ବହୁତ ଭଲ। ତା ଭିତରୁ ବାଜିମାତ କରିଛନ୍ତି ଆମର ପୂର୍ଣ୍ଣତ୍ୱୟା। ଖାଇବା ପିଇବାରେ ତାଙ୍କୁ କେହି ପଛୁଆ ପକେଇ ପାରିବେନି, ନାଇଁ?
ନାଇଁ, ମୁଁ ସବୁଥିରେ ଟ୍ରାଏ କରୁଛି, କିନ୍ତୁ ଖାଇବା ପିଇବା ଜିନିଷରେ ଟିକେ ଆଗୁଆ ହେଇଯାଉଛି ସବୁ ଫାଷ୍ଟ ଫାଷ୍ଟ ଆଉ।
ନା, ସେଇଟା ସତ କଥା। ତମକୁ ଖାଇବା ପିଇବା ଟାସ୍କ ଦେଲେ ଖୁସି ଲାଗୁଛି, କାହିଁକିନା ମୁଁ ଜାଣିଛି, ଶୁଣିବାକୁ ପାଇଲି ଯେ ତମେ କୁଆଡ଼େ ଡାଇଟିଂ ବାଇଟିଂ କରୁଛ ପ୍ରବଳ।
ଆଜ୍ଞା।
ସେଇଥିପାଇଁ ସବୁ ଭଡ଼ାସ ତମେ ଟାସ୍କରେ ଯେତେବେଳେ ଖାଇବାକୁ ଦିଆ ହଉଛି ସେଇଟା ଇଏ କରିଦଉଛ ଆଉ ନା?
ଆଜ୍ଞା।
ଭେରି ୱେଲ୍ ଡନ୍, ବଢିଆ, ସମସ୍ତେ ବଢିଆ କରିଛ।
Thank you.
Purnataya, ତମର ଆଗୁଆ ଅଭ୍ୟାସ ଅଛି କି ମଣ୍ଡା ଖାଇବା? ମୁଁ ସମସ୍ତଙ୍କୁ ଦେଖିଲି, ତମର ମଣ୍ଡା ଖାଇବା ଗୋଟେ ଅଲଗା ଷ୍ଟାଇଲ ଥିଲା। ମାନେ ମଣ୍ଡା ଖାଇବାଟା ବି ଗୋଟେ ବହୁତ ବଡ଼ କଷ୍ଟକର ମାନେ କାମ। ତମେ ଆର ସିଜନରେ ବି ଆସିଥିଲ, ତା ଆଗ ସିଜନରେ ବି ଆସିଥିଲ, ତମର ଟିକେ ଆଗୁଆ ଏକ୍ସପେରିଏନ୍ସ ହେଇଯାଇଛି ଆଉ ମଣ୍ଡା ଖାଇବାରେ। ଆଉ ସେମିଫିନାଲରେ ବି ତମେ 30ଟା ଗୁପଚୁପ ମାଡ଼ କରିଦେଇଛ ମୁଁ ଶୁଣିଥିଲି। ଭୟଙ୍କର ତମର ଯୋଉ ଟ୍ୟାଲେଣ୍ଟ, ମାନେ ମାନିବାକୁ ପଡ଼ିବ ଖାଇବାରେ। ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା।
ସମସ୍ତେ ବହୁତ ବଢ଼ିଆ ଖାଇଛନ୍ତି ଆଜି ମୁଁ ଦେଖିଲି। ପୂର୍ଣ୍ଣତୟା, ତମେ ତ ଏକ୍ସପର୍ଟ ଅଛ, ଗୁପଚୁପ ବଢ଼ିଆ କରି ଖାଅ, ମଣ୍ଡା ବି ଏବେ ଖାଇଦେବ। ମୁଁ ଭାବିଲି ସବୁ ଖାଇଦେବେ। ଆଣ୍ଡ ନମ୍ରତା, ମୁଁ ଭାବିଲି ତମେ ଚିକେନ ମୋମୋ ଭାବି ଖାଉଛ, ବଟ୍ ହେଲାନି, ଗଲାନି ବୋଧେ।
ମଣ୍ଡା ପିଠା ମଣ୍ଡା ପିଠା ହିଁ ଲାଗିବ, ମୋମୋ ମୋମୋ ଭଳିଆ ଲାଗିବ।
ଆଚ୍ଛା, ତାହେଲେ ମଣ୍ଡା ପିଠା ଭିତରେ ଚିକେନ ଅଛି ଭାବିକି ଖାଇଲ?
ଭାବିବାକୁ ଚେଷ୍ଟା କଲି।
ଭାବିଲ, ବଟ୍ ନଥିଲା ବୋଲି ଖାଇପାରିଲନି।
ସେଇଆ।
ଇସି। ଆଣ୍ଡ ବହୁତ ବି ବଢ଼ିଆ, ତମେ ମାନେ ବି ବହୁତ ଖାଇଛ। ମୁଁ ଦେଖିଲି ସଙ୍ଗୀତା ବହୁତ ଗୋଟେ ଗୋଟେ ମଣ୍ଡା ସାଙ୍ଗରେ ବହୁତ ଷ୍ଟ୍ରଗଲ୍ ଚଲେଇଛନ୍ତି, ପାଣି ଅଧା, ମଣ୍ଡା ଅଧା, ପାଣି ଅଧା, ବଟ୍ ସାରିଛନ୍ତି ଅଧାକୁ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ଭଲ ଖାଇଛନ୍ତି ଆଣ୍ଡ ଏମିତି ଖାଉଥାଉ, ବହୁତ ଭଲ ଲାଗେ।
ପୂର୍ଣ୍ଣତୟା, ତମକୁ କ'ଣ କହିବି, ଏଟା ସାନ୍ତ୍ୱନା ମିଳିଲା ଜାଣିକି କି ଖାଇବା କେବେ ୱେଷ୍ଟ ହେବନି ଯୋଉଠି ତମେ ଥିବ। ତ ଖାଇବାକୁ ଏତେ ଗୁରୁତ୍ୱ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବାକି ବହୁତ ବଢ଼ିଆ ଖେଳିଛ, congratulations.
Thank you so much, mentors, and well done, contestants. Marks ଏବେ ପାଇଁ ହିଡେନ୍ ରହିବ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।